ଯାହାକି ସହାୟିକାଙ୍କର ଅବସରକାଳୀନ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା, ଯେଉଁ ଅଙ୍ଗନୱାଡ଼ି କର୍ମୀମାନଙ୍କର ଦରମା ବନ୍ଦ କରାଯାଉଛି ସେମାନଙ୍କର ଦେୟ ପ୍ରଦାନ କରାଯିବା ଅନ୍ତର୍ଭୁକ୍ତ ଅଟେ। ଏଥିସହିତ
ସ୍ୱାଇଁ, ଆମେ ବର୍ତ୍ତମାନ ଗୋଟେ ସ୍ୱେଚ୍ଛାସେବୀ, ଆମେ ସରକାରୀ କର୍ମଚାରୀ ନୁହଁ। 10,000 ଟଙ୍କା ଦରମା ପାଇବୁ। ଆମ ପିଲା ଛୁଆ ସ୍ୱାମୀକି ଛାଡ଼ିକି ଯେଉଁ ବାତ୍ୟା ହେଲା ସେଦିନ ସେ ରହିଲୁ ସେଠି। ପୁରା ଜୋରଦାର ଲଢ଼େଇ, ହେଲ୍ପର ୱାର୍କର ମିଶିକିରି ଜୋରଦାର ବିଧାନସଭା ଆଗରେ, ଏଠି ନୁହଁ। ତାପରେ ଯଦି ବି ଆଜି ନହେଲା, ଆମେ ଅହରାତ୍ରି ବସିବୁ। ଆମେ 10,000 ଟଙ୍କାର ଦରମା ପାଇବୁ ମାସ ମାସକର। ଯଦି ଦରମା ବନ୍ଦ କରିବେ, ଆମ ଗୋଟେ ଦିନ ଭୁଲ କରିଛୁ, ଦରମା ନଦେଲ ଚଳିଯିବୁ। ମାସକର ଦରମା କଲେ ଆମ ପିଲା ଛୁଆ କେମିତି ଆମେ ଚଳିବୁ କୁହନ୍ତୁ? ଆମର ସ୍ୱାମୀ ନାହିଁ, ଆମେ କ'ଣ କରିପାରିବୁ? ସେଇ ଗୋଟାକ ଆପଣ ଆମର ଦାବି ହେଲା ସେଇ ଗୋଟାକ, ଦିନକର ଦରମା ବନ୍ଦ କରିବେ, ମାସକର ଦରମା କଦାପି ବନ୍ଦ କରିପାରିବେନି। ବାତ୍ୟାରେ ଶୋଇକିରି ବି କାହିଁକି ଦରମା ବନ୍ଦ ହେଲା?
ଆଜି ଆମେ ଯେଉଁ ଖରାରେ ଏଠି ଠିଆ ହେଇଛନ୍ତି ମୋର ଭଉଣୀମାନେ, ସହାୟିକା ଆଉ କର୍ମୀ ଭଉଣୀମାନେ, ସେତିକି ଆମକୁ କଷ୍ଟ ହେବାରୁ ଆମେ ଆଜି ରାସ୍ତାକୁ ଓହ୍ଲେଇଲୁ। ପ୍ରଥମ କଥା ହେଲା, ଆମେ ଅଳ୍ପ ଦରମା 10,000ରେ ଆମେ, ସିଏ ବି ଅଧେ କେନ୍ଦ୍ର ସରକାରଙ୍କର ଅଧେ ରାଜ୍ୟ ସରକାରଙ୍କର ଆମେ ପାଉ। କିନ୍ତୁ ସେଇ ଯେଉଁ 10,000 ଦରମାରେ ଆମର ଯେଉଁଠି ଚଳିବା କଷ୍ଟ, ସେଠି ଆମକୁ ବିଭିନ୍ନ ପ୍ରକାର ଶୋଷଣ କରାଯାଉଛି ଯେ ଯେତେବେଳେ ଅଣ୍ଡା ଦର ସରକାର ଦେଉଛନ୍ତି 5 ଟଙ୍କା, ଆମେ ବଜାରରୁ କିଣୁଛୁ 8 ଟଙ୍କା। ଯେଉଁ 3 ଟଙ୍କା ଅଧିକା ପଡ଼ିଲା, ନିଶ୍ଚିନ୍ତ ଭାବରେ ଆମେ ଡରରେ, ଅଫିସରଙ୍କ ଡରରେ ଆମେ ସେଇ ଦରମାରୁ ହିଁ ଖର୍ଚ୍ଚ କରୁଛୁ। ଯେଉଁଟାକି ଏମିତି ବି କର୍ମୀ ଭଉଣୀ, ସହାୟିକା ଭଉଣୀ ଅଛନ୍ତି, ଯିଏକି ବଡ଼ ବଡ଼ ରୋଗରେ ପୀଡ଼ିତ ହୋଇକରି କାମ କରୁଛନ୍ତି, ଯିଏକି ସେ 10,000କୁ ଅନେଇଥାନ୍ତି, ମାସରେ ଆସିଲେ ଆମେ ଔଷଧ ଟିକେ କିଣି ଖାଇବୁ, ସେ ପଇସା ସିଏ ଅଣ୍ଡାବାଲାଙ୍କୁ ଦିଅନ୍ତି। ଦାବି ଆମେ ବର୍ତ୍ତମାନ ରଖିଛୁ ପ୍ରଥମ ଯେ ଏଇ ଯେଉଁ ମୋବାଇଲ ଆମକୁ ଦିଆଯାଇଛି ଆଉ ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟ ହେଉଛି, ଏ ଯେଉଁ ନିମ୍ନମାନର ମୋବାଇଲ, ସେଥିରେ ଆମେ କାମ କରିପାରୁନାହୁଁ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଲା, ସରକାରଙ୍କ ନୂଆ ନୂଆ ନିୟମ ଯେଉଁ ଆସୁଛି, ତା ପାଇଁକା ପ୍ରପର୍ ଆମକୁ ଟ୍ରେନିଂ ଦିଆଯାଉନି ଯେ ଏଇ ଭାବରେ ତୁମେ ଅନଲାଇନ୍ କାମ କର ବୋଲି। ଆମ ପାଇଁ ଟ୍ରେନିଂ ନାହିଁ। ପିଲାମାନେ କିଏ ବୁଝିପାରିଲେ କଲେ, ଯିଏ ନ ବୁଝିପାରିଲେ ତାଙ୍କର ଦରମା ବନ୍ଦ ହେଲା, କାହିଁକି କଲେ ନାହିଁ ବୋଲି। ଆପଣ କୁହନ୍ତୁ ଯେ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ ଯେ 10,000 ଦରମା ପାଉଥିବା ପିଲାଟି ଯଦି ମାସ ମାସ ଦରମା ବନ୍ଦ ହେବ, ତା ପରିବାର କେମିତି ଚଳିବ, ତା ପିଲା ଛୁଆ କେମିତି ଚଳିବେ? ଆମର ଏଇ ଯେଉଁ ଦାବି, ଆଜି ଆମେ ସେଇଥିପାଇଁ ରାଜରାସ୍ତାକୁ ଓହ୍ଲେଇଛୁ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Cuttack ସହରାଞ୍ଚଳ ଶାଖା ତରଫରୁ ଆଜି ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆଉ ସିଡିପିଓଙ୍କ ଜରିଆରେ ସିଡିପିଓଙ୍କୁ ଦାବିପତ୍ର ଦେବା ସହିତ ତାଙ୍କ ଜରିଆରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଆଉ କିଛି ସ୍ଥାନୀୟ ସମସ୍ୟା ଅଛି, ଯେଉଁଟା କି କଲେକ୍ଟର, ସବ୍ କଲେକ୍ଟର ଆଉ ଡିଏସ୍ଡବ୍ଲ୍ୟୁଙ୍କୁ ମଧ୍ୟ ପ୍ରଦାନ କରାଯିବ। ମୁଖ୍ୟତଃ ଏ ଯେଉଁ ଆନ୍ଦୋଳନ ଚାଲିଛି, ଏଥିରେ ଅଙ୍ଗନବାଡ଼ି କର୍ମଚାରୀଙ୍କ ଉପରେ ଦୁର୍ବ୍ୟବହାର, ବହୁ ପ୍ରକାର ଜୁଲୁମ ଚାଲିଛି, ତାର ପ୍ରତିବାଦରେ ଆନ୍ଦୋଳନ ହେଉଛି। ଏବଂ ଅଙ୍ଗନବାଡ଼ି କର୍ମଚାରୀମାନେ ଦୀର୍ଘ 42 ବର୍ଷ ଧରି କାମ କଲେଣି, ଏମାନଙ୍କୁ ସରକାରୀ ମାନ୍ୟତା ଯୋଗାଇ ଦେବା ଦରକାର। ଯେଉଁ ପ୍ରକାର ଦରଦାମ ବୃଦ୍ଧି ଚାଲିଛି, ଯାହା ସ୍ୱଳ୍ପ ବେତନ ଦିଆଯାଉଛି, ବଞ୍ଚିବା କଷ୍ଟକର, ତାହା ମଧ୍ୟ ବେତନ ବୃଦ୍ଧି ହେବା ଦରକାର। ଆଉ ଯେଉଁ ପୋଷଣ ବାବଦରେ ଖାଦ୍ୟ 3 ମାସରେ ଥରେ ଦିଆଯାଉଛି, ସେଇଟା ପ୍ରତ୍ୟେକ ମାସରେ ଦିଆଯିବା ଦରକାର। ଆଜି ବଜାରରେ 8 ଟଙ୍କା ଅଣ୍ଡା ଥିଲାବେଳେ ସରକାର ଆମକୁ 5 ଟଙ୍କା ଦେଉଛନ୍ତି, ତାର ବୃଦ୍ଧି ହେବା ଦରକାର। ଆଉ ଯେଉଁ ମୋବାଇଲ ଦେଇଛନ୍ତି, ଯେଉଁ ପ୍ରକାର କାମ ସେମାନଙ୍କୁ ଦେଉଛନ୍ତି, ସେ ଏକ ଅଚଳ ମୋବାଇଲ କହିବାକୁ ଗଲେ ହେବ, କିଛି କାମ କରି ହେଉନି। ତେଣୁ ଆମେ ସରକାରଙ୍କୁ କହୁଛୁ, ବାରମ୍ବାର ବିଧାନସଭାରେ ଜଣେଇଛୁ ବି ଯେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ତାର ଗୋଟେ ମୋବାଇଲର ବ୍ୟବସ୍ଥା କରାଯାଉ। ଆଉ ଟିକିଏ କଥାରେ ମାନେ ଦେଖନ୍ତୁ, ଅଙ୍ଗନବାଡ଼ି କାମ 6ଟି କାମ ସରକାର ଯୋଗାଇଥିଲେ, ଅବି 60ରୁ ଉର୍ଦ୍ଧ୍ୱ କାମ ତାଙ୍କୁ ଯୋଗାଇ ଦେଲେଣି। ଇଆଡ଼େ ଅଫିସରମାନେ କହୁଛନ୍ତି ତୁମେ ମୂଳ କାମ କର, କିନ୍ତୁ ତାଙ୍କୁ 50 ପ୍ରକାର କାମ ଦିଆହେଉଛି। ଗୋଟେ ସୁପର ସାଇକ୍ଲୋନ୍ ହେଲା, ଅଙ୍ଗନବାଡ଼ି ଝିଅ ଅଛନ୍ତି, ବହୁତ ଅସୁବିଧାରେ ଅଛନ୍ତି, ତୁମେ ରାତି ସାରା ଜଗିବ। ଯଦି କିଏ କୌଣସି ରାତି ସାରା, ତାର ତ ସୁରକ୍ଷାର ବ୍ୟବସ୍ଥା ନାହିଁ। ଯଦି କାହିଁକି ଗଲାନି, ତାର ଦରମା ବନ୍ଦ କରିଦେବା। ଟିକେ ଟିକେ କଥାରେ 2 ମାସ ଦରମା ବନ୍ଦ କରିବା, 3 ମାସ ବନ୍ଦ କରିଦେବା, ଏ କି ଧନ୍ଦା ଚାଲିଛି? ଏସବୁ ପ୍ରତିବାଦରେ ଆଜି ଆମେ ଆନ୍ଦୋଳନ କରୁଛୁ। ସିଡିପିଓଙ୍କୁ ଦାବିପତ୍ର ଦେବୁ, ଜିଲ୍ଲାପାଳଙ୍କୁ ଦେବୁ। ଯଦି ଆମ କଥା ନ ଶୁଣିବେ, ଆଗାମୀ ଦିନରେ ଭୟଙ୍କର ମାତ୍ରାରେ ପଲ୍ଲୀଠାରୁ ଦିଲ୍ଲୀ ବି ହେବ, ବିଧାନସଭାରେ ବି ରାଲି ହେବ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହିତ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।